ସମ୍ବଲପୁର ବୁଢ଼ାରଜା ମେନ୍ ରୋଡଠାରେ ଵୈଷ୍ଣୋଦେବୀ ଫାର୍ମାସ୍ୟୁଟିକାଲ ନାମରେ ନୂତନ ଔଷଧ ଦୋକାନଟି ଖୋଲିଛି। ପବିତ୍ର ଦୋଳ ପୂର୍ଣ୍ଣିମା ତିଥିରେ ଉଦ୍ଘାଟିତ ହୋଇଥିବା ଵୈଷ୍ଣୋଦେବୀ ଫାର୍ମାସ୍ୟୁଟିକାଲକୁ ସମ୍ବଲପୁର ସହରର ଜଣାଶୁଣା ଚିକିତ୍ସକ ଡାକ୍ତର ଅଶୋକ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ନୂତନ କରି ଉଦ୍ଘାଟିତ ହୋଇଥିବା ଵୈଷ୍ଣୋଦେବୀ ଫାର୍ମାସ୍ୟୁଟିକାଲ ଔଷଧ ଦୋକାନର ଉଦ୍ଘାଟନ ସମାରୋହରେ ସମ୍ବଲପୁର ସହରର ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ ଏବଂ ଏହି ଵୈଷ୍ଣୋଦେବୀ ଫାର୍ମାସ୍ୟୁଟିକାଲ ଔଷଧ ଦୋକାନରେ ସମସ୍ତ କମ୍ପାନୀର ଔଷଧ ଗୁଡ଼ିକ ଲୋକମାନଙ୍କୁ ଉଚିତ ଦାମରେ ମିଳିବାର ବ୍ୟବସ୍ଥା ରହିଛି ବୋଲି ଵୈଷ୍ଣୋଦେବୀ ଫାର୍ମାସ୍ୟୁଟିକାଲର ଉଦ୍ଘାଟନୀ ସମାରୋହରେ ଵୈଷ୍ଣୋଦେବୀ ଫାର୍ମାସ୍ୟୁଟିକାଲ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା।
ବୁଢ଼ାରଜା ଏରିଆରେ ଗୋଟେ ଦୋକାନ ନିହାତି ଦରକାର ଥିଲା ଆଉ ମୋର ସାଙ୍ଗ ସୁଧୀର ପଣ୍ଡା ଖୋଲିଛେ। ଆମେ ବହୁତ ବହୁତ ଖୁସ ଆଉ ସୁଧୀର କେ ଠିକ୍ ଟାଇମ୍ ଥି ଖୋଲବାର କଥା, ସର୍ଭିସ ଦେବାର କଥା, ପେସେଣ୍ଟ ମାନଙ୍କର କଥା ଭାବବାର କଥା। ଆଉ ଆମେ ସୁଧୀର କେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଧନ୍ୟବାଦ।
ଦେଖୁନ୍ ଆଜ୍ଞା, ଏଇଟା ମୋର ଦୀର୍ଘ 17 ବର୍ଷର ମାନେ ଅନୁଚିନ୍ତା କହିଲେ ଚଳବା। 2003 ମସିହାରେ ମୋର କରବାର ଥିଲା, ଯେତେବେଳେ ମୋ ଟ୍ରାଭେଲ୍ସକେ ରିନୋଭେଟ୍ କରିକି ମେଡ଼ିସିନ କରବାର କନଭର୍ଟ କରିବି। ବଟ୍ ସେତେବେଳେ ମୋର କିଛି ଅସୁବିଧା ହେଲା, ସେତେବେଳେ କରି ନାଇଁ ପାରିଲି। ଆଉ ସମ୍ବଲପୁରରେ ବୁଢ଼ାରଜା ହବ୍ରେ ଜାଗା ମିଳିବାଟା ବହୁତ କଷ୍ଟ, ବହୁତ କଷ୍ଟରେ ଗୋଟେ ଜାଗାଟେ ମିଳିଲା ମାଆଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀ ବୈଷ୍ଣୋଦେବୀଙ୍କ ସାଇରାମଙ୍କ ଆଶୀର୍ବାଦ। ଏଇଟା ଲୋକଙ୍କର ମାନେ ସେବା କେମିତି କରିହେବ, ଆମେ ସେବା କରୁଥିଲୁ, ମାନେ ତାଙ୍କର ପଇସା ନୋ ଡାଉଟ୍ ନେମୁ, କିନ୍ତୁ ସେବା ଦେବାଟା ବଡ଼ ଜିନିଷ। ଯେନ୍ମାନେ କି ଆଜି ଡେଟ୍ରେ ସିନିୟର ସିଟିଜେନ୍ ମାନେ ଇନ ରହୁଛନ୍, ତାଙ୍କର ପୁଅମାନେ ବାହାରେ ରହୁଛନ୍, ଝିଅମାନେ ବାହାରେ ରହୁଛନ୍, ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ ହଉଛେ, ମେଡ଼ିସିନ୍ଟେ ଘିନି ଯିବାକେ ତାଙ୍କୁ ସହାୟ ନାଇଁ ହେବାର୍, କିଏ ବାଟେ ପଡ଼ି ବି ଯାଉଛନ୍, ସେଥିରେ ବ୍ରେନ୍ ହେମରେଜ୍ ହଉଛନ୍। ସେ ତାର୍ ମାନେ ପରିକଳ୍ପନାଟା ଦୂର କରବା ଲାଗି ଆମେ ଚିନ୍ତାଟା କରାଯାଇଛି। ଏଇ ସେବାଟା ଦେବା ଲାଗି ଚେଷ୍ଟା କର୍ମୁ ଆମେ, ବାକି କେତେ ଦୂର ସକ୍ଷମ ହେମୁ ଫେର୍ ଆଗାମୀ ଦିନରେ ଜଣା ପଡ଼ବା।